ଅଧିକ ହସୁଥିଲେ, ବେଶୀ କହୁଥିଲେ, କିନ୍ତୁ କମ୍ ନୀରବ ରହୁଥିଲେ। ଚାଲି ଅଲଗା, ବୋଲି ଅଲଗା, ରଙ୍ଗ ଢଙ୍ଗ ସବୁକିଛି ଅଲଗା ଅଲଗା ଲାଗୁଥିଲା। ଟ୍ରମ୍ପ ଯେତେବେଳେ ଆଲିଙ୍ଗନ କରୁଥିଲେ, ସେତେବେଳେ ବେଶୀ କୋଳେଇ ନେଉଥିଲେ ପୁଟିନ। ଉପରେ ସିନା B-2 bomber ଉଡ଼ୁଥିଲା, ତଳେ କିନ୍ତୁ ମୁରୁକି ହସୁଥିଲେ ରୁଷର ରାଷ୍ଟ୍ରମୁଖ୍ୟ ଭ୍ଲାଦିମିର ପୁଟିନ। କୁହାଯାଉଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଥିଲେ ନକଲି ପୁଟିନ। ଆପଣ ଦେଖୁଛନ୍ତି ମିଟିଂରେ ନକଲି ପୁଟିନ। ସ୍ୱାଗତ କରୁଛି ମୁଁ ବିକାଶ। ସତ ଥିଲା ଆଲାସ୍କା, ସତ ଥିଲେ ଟ୍ରମ୍ପ, କିନ୍ତୁ ମିଛ ଥିଲେ ପୁଟିନ। ଲୋକେ କହୁଛନ୍ତି ବାସ୍ତବରେ ଟ୍ରମ୍ପଙ୍କୁ ଭେଟିଛନ୍ତି ପୁଟିନଙ୍କ ବହୁରୂପୀ ବା ଡୋପେଲଗ୍ୟାଙ୍ଗର। ଆଲାସ୍କାରେ ଭ୍ଲାଦିମିର ପୁଟିନ ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି ତ? ଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଆଉ ଲୋକେ ଏହାକୁ ଅବିଶ୍ୱାସ କରୁଛନ୍ତି। ଏହା ବଦଳରେ ରୁଷ ରାଷ୍ଟ୍ରପତି ତାଙ୍କ ଭଳି ଦେଖାଯାଉଥିବା ଏକ ବହୁରୂପୀକୁ ଆମେରିକା ମାଟିକୁ ପଠାଇଥିଲେ ବୋଲି କୁହାଯାଉଛି।